ଯେହେତୁ କୁନିର ନିର୍ବନ୍ଧ ସରିଯାଇଛି, ତାକୁ ଡାକିଥିଲି ଆମ ଘରକୁ ଆଉ କିଛି ଭଲ ମନ୍ଦ ବନେଇ ଖୋଇବା ପାଇଁ। ବେଳଓଳି ଯେହେତୁ ଆସିକି ପହଞ୍ଚିଗଲେ, ସେଥିପାଇଁ ସନ୍ଧ୍ୟାବେଳେ ତାଙ୍କ ପାଇଁ କିଛି ଛଣାଛଣି ଆଇଟମ୍ ବନେଇଥିଲି। ଆଉ ତାର ବହୁତ ଫେଭରାଇଟ୍ ହେଉଛି ଆମ ଦେଶୀ ବରା, ଯାହାକି ମୋ ତରଫରୁ ଟିକେ ସ୍ପେସିଆଲ ଥିଲା। କୁନି ଆଉ ହାପି ଦି ଜଣ ଖାଇକି କହିଲେ ବହୁତ ବଢିଆ ହେଇଛି। ଆଉ ତାପରେ ରାତି ବେଳ ପାଇଁ ମୁଁ ଏପଟରେ ଅଟା ଦଳି ଦେଇଥିଲି। ଅଟା ଦଳିକି ପୁରୀ ଆଉ ଘୁଗୁନି ବନେଇଥିଲି। ଆଉ କୁନିକୁ ବି ଏ ପୁରୀ ଘୁଗୁନି ବହୁତ ବଢିଆ ଲାଗିଲା। କହିଲା, ଘୁଗୁନିଟା କେମିତି କଲୁ? ଆଉ ତା ସାଙ୍ଗରେ ସକାଳେ ଉଠୁ ଉଠୁ ତାଙ୍କ ପାଇଁ ବନେଇ ଦେଇଥିଲି କର୍ନ ଆଉ କ୍ୟାପସିକମ୍ ଦେଇକି ଆଳୁରେ କିଛି ମସଲା ପକେଇକି ଏଠି ସାଣ୍ଡୱିଚ ବନେଇଥିଲି କୁନି ପାଇଁ। ଆଉ କୁନି ଖାଇ କହିଲା ବହୁତ ବଢିଆ ଲାଗୁଥିଲା ଏଇ ସାଣ୍ଡୱିଚଟା। ପଖାଳ ଖାଇବାକୁ ମନା କରୁଥିଲା, କିନ୍ତୁ ପଖାଳରେ ଶାଗ ଭଜା, ମାଛ ଭଜା ଏସବୁ ଦେଖିକି କହିଲା ମୁଁ ମୁଠେ ଖଣ୍ଡେ ଖାଇଦେବି। ଆଉ ଆମ ସାଙ୍ଗରେ ଏଠି ବସି ଖାଉଥିଲା। ତା ସହିତ ଗୁଡୁର ବାବା ନେଇ ଆସିଥିଲେ ଚିକେନ, ଯୋଉଟା କି ଦ୍ୱିପହର ବେଳାରେ ଆମର ହବ ବିରିୟାନୀ। ବିରିୟାନୀ ତାକୁ ବହୁତ ପସନ୍ଦ, ତା ସହିତ ଆଳୁ ବି ପଡିଥିବା ଦରକାର। ଆଳୁ ଚିକେନ ପକେଇକି ଗୋଟେ ବଢିଆ ଦେଶୀ ଘରୋଇ ଷ୍ଟାଇଲର ବିରିୟାନୀ ବନେଇଥିଲେ, ଯାହାକି କୁନିକୁ ବହୁତ ବଢିଆ ଲାଗିଥିଲା। ସମସ୍ତେ ଲାଷ୍ଟ ଟାଇମ ପାଇଁ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଆଉ ଖାଇ ଖୁଇ ସାରିଲା ପରେ ଏପଟରେ କୁନି ଆଗେ ବାହାରିଲେ ଘରକୁ ଯିବେ ବୋଲି। କନ୍ୟା ହେଇକି ତ ସେଇଟା ଲାଷ୍ଟ ଟାଇମ ଆମ ଘରେ ଖାଇଲା। ଆଉ ବୋହୂ ହେଇସାରିଲା ପରେ ପୁଣି ଆସିଲେ ତା ସ୍ୱାମୀ ସହିତ, ସେ ଆମ ଘରେ ଖାଇବ। ଆଉ ଏଇଠି ଗୁଡୁ ହାତରେ କିଛି ଖର୍ଚ୍ଚ ଦେଇ କହିଲା, ଗୁଡୁ, ମତେ ଟିକେ ଗେଲ କରିଦେଲୁ। ଆଉ ସେ ଦୌଡ଼ି ଦୌଡ଼ି ଯାଇକି ତାକୁ ଟିକେ ଗେଲ କରିବାକୁ ଗଲା। ସବୁବେଳେ ପରି ସେ ମାମୁଁ ଆଉ ମାଉସୀ ମାନେ ସମସ୍ତେ ପଳେଇଗଲା ପରେ ତା ମନଟା ମଧ୍ୟ ଦୁଃଖ ହେଇଗଲା। ଏଇଠି ବ୍ଲଗଟି ରଖୁଛି। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।